ବଲିଉଡ ହିରୋମାନଙ୍କ ଉପରେ ପଡ଼ିଛି କି କାଳର ଖରାପ ନଜର? ସଲମାନ ଖାନଙ୍କ ପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ, ଚାରିଆଡେ ହଇଚଇ। କି ଭୁଲ କରିଛନ୍ତି ଶାହରୁଖ ଖାନ? କାହିଁକି ହତ୍ୟା କରିବ ଏହି ଦୁର୍ବୃତ୍ତ? ଜାଣନ୍ତୁ କିଏ ସେ ଏହି ଧମକ ଦେଇଛି ଆଉ କଣ ରଖିଛି ଦାବି। ଲାଗୁଛି ବଲିଉଡ ହିରୋମାନଙ୍କ ଉପରେ କାଳର ଖରାପ ନଜର ପଡ଼ିଯାଇଛି। ବିଶେଷ କରି ବଲିଉଡ ଜଗତର ଜଣାଶୁଣା ସୁପରଷ୍ଟାର ମାନେ ଏବେ ବିପଦରେ ପଡ଼ିଛନ୍ତି। ସଲମାନ ଖାନଙ୍କ ପରେ ଏବେ ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିଛି। ତେବେ ଏହାକୁ ନେଇ ମୁମ୍ବାଇ ପୋଲିସ ପାଖକୁ ଏକ ଧମକପୂର୍ଣ୍ଣ ମେସେଜ ଆସିଛି, ଆଉ ତାକୁ ନେଇ ଏବେ ଚାରିଆଡେ ହଇଚଇ ସୃଷ୍ଟି ହୋଇଛି। ବଲିଉଡରେ ଭୟର ବାତାବରଣ ଖେଳିଯାଇଛି। ତେବେ କିଏ ଭୁଲ କରିଛନ୍ତି ଶାହରୁଖ ଖାନ? କାହିଁକି ତାଙ୍କୁ ହତ୍ୟା କରିବାକୁ ଚାହୁଁଛି ଏହି ଦୁର୍ବୃତ୍ତ? ଏହି ଘଟଣାରେ କୋଟିଏ ଟଙ୍କା ନ ଦେଲେ ଶାହରୁଖ ଖାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଏନେଇ ମୁମ୍ବାଇ ବାନ୍ଦ୍ରା ପୁଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବିଏନ୍ଏସ୍ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୁଲିସ। କିନ୍ତୁ କିଏ ଏହି ହତ୍ୟା ଧମକ ଦେଇଛି ସେ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆଉ ତାକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ଲୋକ ଆଲୋଚନା କରୁଛନ୍ତି। ଫୌଜନ ନାମକ ଜଣେ ବ୍ୟକ୍ତି ଧମକ ଦେଇଥିବାର ସୂଚନା ମିଳିଛି। ସେ ଛତିଶଗଡ଼ର ରାୟପୁରର ବୋଲି ସୂଚନା ପାଇବା ପରେ ମୁମ୍ବାଇ ପୁଲିସ ରାୟପୁର ଅଭିମୁଖେ ବାହାରିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ବହୁବାର ସଲମାନ ଖାନଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି। ସେ ନେଇ କୋଟିଏରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ଦାବି ମଧ୍ୟ କରିଛନ୍ତି। ଏହାପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିଛି, ଯାହାକୁ ନେଇ ବଲିଉଡ ଜଗତରେ ଭୟ ଖେଳିଯାଇଛି। ତେବେ ଆଗକୁ ଅତି ଶୀଘ୍ର ଅଭିଯୁକ୍ତ ଧରାଯିବ ଆଉ ତାପରେ ଯାଇ ଅସଲ କାରଣ ସାମ୍ନାକୁ ଆସିବ। Bureau report, G7 Odia.